ଗଲା। ବ୍ରହ୍ମପୁରେ ଜନ୍ମ ତୋର ସାରଥୀ ଠାକୁର, କେନ୍ଦ୍ରାପଡ଼ା ବାରି ମୂଳ ଗ୍ରାମେ ଲୀଳା ତୋର। ନା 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 ନା। ତାଙ୍କର ଅତିଶେ ଝଲମଲ ସୂର୍ଯ୍ୟ କିରଣ। ଚୌଦ୍ୱାର ଦେଲେ ଭଗବାନ ତାଙ୍କ ଚୌଦ୍ୱାର ଦେଲେ କେହି ପଶିଲା। ଏଇ ଯୋଉ ନା ଭଗବାନ ମନ୍ଦିର କୃଷ୍ଣ ଜନ୍ମ ହେଇଥିଲେ ନା, ଭଗବାନ ବି ମନ୍ଦିର ଜନ୍ମ ହେଲେ, ମନ୍ଦିର ଗଲେ ନା। କହୁଛ ନୁହଁ ସାମାନ୍ୟ ସ୍ଥାନ, ବିରାଟ ରାଜାଙ୍କ ସିଂହାସନ ଥିଲା, ଯାଇଥିଲେ ଭଗବାନ। ଚୌଦ୍ୱାର ଯିବାର କାରଣ ଥିଲା, ହେଲେ ବିରାଟ ରାଜାଙ୍କ ସିଂହାସନ ଭାଇ ଖାଲି ପଡିଥିଲା ଜାଣ। ଆଜ୍ଞା, ଶ୍ରୀମଦ ସାରଥୀ ବସିବା ମାତ୍ରକେ କଣ ହେଲା? ଦୁଷ୍ଟ ଧରା ହେଲେ ଶୁଣା, ଦୁଷ୍ଟ ଧରା ହେଲେ ଶୁଣା। ଆଜ୍ଞା, ମାଳିକା କହିଥିଲା, କଣ କହିଲା? କୃଷି ପକଳ ମୃଗଣ୍ଡରେ ଗହ ଗହନାଦ ଅକ୍ଷରରେ କୁଣ୍ଡା ହେବ ମହି, ଗରିବ ମାନଙ୍କ ତଟି ଚିନ୍ତି ଦେବେ, ଭାରତ ହୋଇବ ଧୋଇ। ଭାଇ, ପଥର ଷଣ୍ଢକୁ ମୁଣ୍ଡିଆ ମାରିବେ, 17 ଷଣ୍ଢ ଠେଙ୍ଗା ଗୋଟେ ବାଡ଼େଇବେ। ଷଣ୍ଢ ପୂଜା ପରେ ଗଲା ପରେ ଜିଇଥିଲା ମାଡ଼ ଖାଏ, ମଲା ପରେ ପୂଜା ପାଏ। ଭଗବାନ ବଞ୍ଚିଥିଲା ନିନ୍ଦା ପାଇବେ। ଭାଇ, ଶେଷରେ ପଛରେ ଲୋକ ପୂଜା କଲେ। ଯୀଶୁଙ୍କୁ କଣ୍ଟା ବାଡ଼େଇ ମାରିଲେ, ଶେଷରେ ପଛରେ ଯୀଶୁଙ୍କୁ ସେ କଣ୍ଟା ବାଡ଼େ ଫଟୋ ପୂଜା କଲେ। ରାମକୁ ବନବାସ ପଠେଇଲେ, ରାମ ପଛରେ ପୂଜା କଲେ। ସେଥିପାଇଁ କଣ ହେଲା? ଜଗନ୍ନାଥ ନାମେ ନୀଳାଞ୍ଚଳ ଧାମେ ଦାରୁ ବ୍ରହ୍ମ ରୂପେ ବସି ସାକାର ରୂପରେ।